ଜୟ ଶ୍ରୀମଦ୍ ଭାଗବତମ କି। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ଶ୍ରୀ ଭଗବାନଙ୍କର ତିରୋଭାବ। ସୂତ ଉବାଚ ସମ୍ପ୍ରସ୍ଥିତେ ଦ୍ୱାରକାୟଂ ଜିଷ୍ଣୁ ବନ୍ଧୁ ଦିଦୃକ୍ଷୟା ଜ୍ଞାତୁଂ ଚ ପୁଣ୍ୟଶ୍ଲୋକସ୍ୟ କୃଷ୍ଣସ୍ୟ ଚ ବିଚେଷ୍ଟିତମ୍। ଶ୍ଲୋକ ଅନୁବାଦ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଏବଂ ବନ୍ଧୁ ବାନ୍ଧବଙ୍କୁ ଭେଟିବାକୁ ଏବଂ ଭଗବାନଙ୍କର ପରବର୍ତ୍ତୀ କାର୍ଯ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଦ୍ୱାରକାକୁ ଗଲେ। ହରେ କୃଷ୍ଣ। ତ ଆମେ ବିଗତ ସପ୍ତାହରେ ତ୍ରୟୋଦଶ ଅଧ୍ୟାୟରେ ସୂତ ଗୋସ୍ୱାମୀ ଶୌନକାଦି ଋଷିମାନଙ୍କୁ ଧୃତରାଷ୍ଟ୍ରଙ୍କର କିଭଳି ଭାବରେ ଗୃହ ତ୍ୟାଗ କରିଥିଲେ ଏବଂ ତିରୋଭାବ ଶରୀର ତ୍ୟାଗ କରିଥିଲେ, ସେ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଥିଲା। ଧୃତରାଷ୍ଟ୍ରଙ୍କ ତିରୋଭାବ ସମ୍ବନ୍ଧରେ ସୂତ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଏବଂ ନାରଦ ମୁନି ଯୁଧିଷ୍ଠିର ମହାରାଜଙ୍କୁ ଆସି ଧୃତରାଷ୍ଟ୍ରଙ୍କର ତିରୋଭାବ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ତା ସଙ୍ଗେ ସଙ୍ଗେ ମୁନି ଯୁଧିଷ୍ଠିର ମହାରାଜକୁ ଆସି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଧରାଧାମର ଯେଉଁ ଲୀଳା ଚାଲିଛି, ସେ ଲୀଳା ଯେ ଶେଷ ହେବାକୁ ଯାଉଛି, ସେ ସମ୍ବନ୍ଧରେ ସେ ସାଙ୍କେତିକ ସୂଚନା ଦେଇକି ଯାଇଥିଲେ। ତ ବର୍ତ୍ତମାନ ଏଇ ଚତୁର୍ଦ୍ଦଶ ଅଧ୍ୟାୟରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଏଇ ଧରାଧାମର ସମସ୍ତ ଲୀଳା ସମ୍ପନ୍ନ କରି ତାଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ସମ୍ବନ୍ଧରେ ସୂତ ଗୋସ୍ୱାମୀ ବର୍ଣ୍ଣନା କରିକି ଶୌନକାଦି ଋଷିମାନଙ୍କୁ କହୁଛନ୍ତି। ଏଠି ସୂତ ଗୋସ୍ୱାମୀ ପରମପୁରୁଷ ଭଗବାନଙ୍କର ତିରୋଭାବ ସମ୍ବନ୍ଧରେ ବର୍ଣ୍ଣନା କରି କହିଛନ୍ତି କ'ଣ ସବୁ ଘଟଣାମାନ ଘଟିଛି। ଯଦିଓ ପରମପୁରୁଷ ଭଗବାନ ନିଜେ କହୁଛନ୍ତି ସେ ହେଉଛନ୍ତି ଅଜନ୍ମା, ଭଗବାନଙ୍କର କୌଣସି ଜନ୍ମ ମୃତ୍ୟୁ ନାହିଁ। ଭଗବାନ ଅର୍ଜୁନଙ୍କୁ ଯୁଦ୍ଧଭୂମିରେ କହୁଥିଲେ, ଜନ୍ମ କର୍ମ ଚ ମେ ଦିବ୍ୟମେବ ଯୋ ବେତି ତତ୍ତ୍ୱତଃ ତତ୍ତ୍ୱାଦିଂ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ତ ଭଗବାନ ଅର୍ଜୁନଙ୍କୁ କହିଲେ ଯେ ମୋର ଜନ୍ମ ଏବଂ ମୋର କର୍ମ ଅତ୍ୟନ୍ତ ଦିବ୍ୟ। ଏ ସାଧାରଣ ଭୌତିକ ଜଗତର ଯେତେ ସବୁ ମନୁଷ୍ୟମାନେ, ଯେତେ ସବୁ ପ୍ରାଣୀମାନେ ପ୍ରକୃତିର ପ୍ରଭାବରେ ପ୍ରଭାବିତ ହୁଅନ୍ତି ବା ପ୍ରକୃତିର ଅଧୀନରେ ଏ ଜଗତକୁ ମୋର ଇଚ୍ଛାରେ ଆସନ୍ତି ଏବଂ ମୋର ଇଚ୍ଛାରେ ସେମାନେ ପ୍ରକୃତିର ଅଧୀନରେ ରହି ଏ ଜଗତରେ ନିଜର କର୍ମମାନ କରିଥାନ୍ତି ଏବଂ ଅନ୍ତିମେ ସେମାନଙ୍କର କର୍ମର ପ୍ରତିକ୍ରିୟାର ଫଳସ୍ୱରୂପ ସେମାନେ ପରବର୍ତ୍ତୀ ଜନ୍ମ ଭୋଗ କରନ୍ତି। କିନ୍ତୁ ମୁଁ ଯେତେବେଳେ ବି ଏ ସଂସାରକୁ ଧରାଧାମରେ ଅବତୀର୍ଣ୍ଣ ହୁଏ, ମୁଁ ମୋର ଯୋଗମାୟା ଶକ୍ତିକୁ ଆଧାର କରି ଏ ଜଗତରେ ମୁଁ ଅବତୀର୍ଣ୍ଣ ହୁଏ ଏବଂ ଭକ୍ତମାନଙ୍କର ଆନନ୍ଦ ବର୍ଦ୍ଧନ ପାଇଁ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏବଂ ଯଥାର୍ଥ ଧର୍ମର ଶିକ୍ଷା ସିଦ୍ଧାନ୍ତ ଏ ଜଗତରେ ଦେବା ପାଇଁ ମୁଁ ଏ ଧରାଧାମରେ ଅବତୀର୍ଣ୍ଣ ହୁଏ ଏବଂ ମୋର ସମସ୍ତ ଲୀଳା ସମ୍ପନ୍ନ କଲେ ମୁଁ ମୋର ଇଚ୍ଛାରେ ମୁଁ ମୋର ସ୍ୱଧାମକୁ ଫେରିଯାଏ। ତ ବାସ୍ତବରେ ପରମପୁରୁଷ ଭଗବାନଙ୍କର କୌଣସି ଜନ୍ମ ମୃତ୍ୟୁ ନାହିଁ। ଯେମିତି ସୂର୍ଯ୍ୟଙ୍କର କୌଣସି ଜନ୍ମ ମୃତ୍ୟୁ ନାହିଁ। ସୂର୍ଯ୍ୟ ଯେମିତି ପୂର୍ବ ଦିଗରେ ଉଦୟ ହୁଏ, ପ୍ରତ୍ୟେକ ଦିନ ପୂର୍ବ ଦିଗରେ ଉଦୟ ହୁଏ ଏବଂ ପଶ୍ଚିମ ଦିଗରେ ଅସ୍ତ ହେଇଯାଏ। ଯଦି ସୂର୍ଯ୍ୟଙ୍କର ଏଇଭଳି ଉଦିତ ଏବଂ ଅସ୍ତକୁ କିଏ ଯଦି ସୂର୍ଯ୍ୟଙ୍କର ଜନ୍ମ, ପ୍ରତ୍ୟେକ ଦିନ ସୂର୍ଯ୍ୟ ସକାଳେ ପୂର୍ବ ଦିଗରେ ଜନ୍ମ ହେଉଛି ଏବଂ ପଶ୍ଚିମ ଦିଗରେ ମୃତ୍ୟୁବରଣ କରୁଛି, ଯଦି କିଏ ଭାବେ, ତ ସେଇଟା ହେଉଛି ତାର ଭ୍ରମ। ଠିକ୍ ସେଇଭଳି ଯେତେବେଳେ ଭଗବାନ ସଂସାରକୁ ଆସନ୍ତି, ଭଗବାନ ନିଜେ ପ୍ରକଟ ହୁଅନ୍ତି ଏବଂ ଭଗବାନ ତାଙ୍କ ଇଚ୍ଛାରେ ଏ ଜଗତରୁ ତାଙ୍କର ଲୀଳା ଶେଷ କରି ତାଙ୍କ ସ୍ୱଧାମକୁ ଫେରିଯାଆନ୍ତି। ତ ଭଗବାନଙ୍କର ଏଇ ଜଗତରେ ଏ ଜନ୍ମ ହେବା ଏବଂ ଏ ଜଗତକୁ ଛାଡ଼ିଯିବା ହେଉଛି ଅତ୍ୟନ୍ତ ଦିବ୍ୟ। ଭଗବାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ଦିବ୍ୟ। ସେ ଭୌତିକ ଜଗତର କୌଣସି ପ୍ରଭାବରେ ପ୍ରଭାବିତ ହୁଅନ୍ତି ନାହିଁ, କୌଣସି ଗୁଣର ଅଧୀନରେ ରୁହନ୍ତି ନାହିଁ। ତଥାପି ସେ ଯେହେତୁ ଏ ଜଗତକୁ ଆସି ମାନବ ରୂପ ଧାରଣ କରିଥାନ୍ତି ଏବଂ ସେ ଅତି ମାନବୀୟ ଲୀଳାମାନ ଏ ସଂସାରରେ କରି ଜଗତ ତାଙ୍କର ନିଜର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତ ତାଙ୍କର ଲୀଳା ମଧ୍ୟରେ ଏଇ ଭଗବାନଙ୍କର ଆବିର୍ଭାବ, ଭଗବାନଙ୍କର ତିରୋଭାବ ଆଦି ଏ ସମସ୍ତ ଲୀଳାମାନ ସନ୍ନିହିତ ରହିଛି। ତ ଏଇଠି ସୌନକ ଋଷି, ସରି, ସୂତ ଗୋସ୍ୱାମୀ ଶୌନକାଦି ଋଷିମାନଙ୍କୁ ଭଗବାନଙ୍କ ତିରୋଭାବ କିଭଳି ଭାବେ ସେ ସଂସାର ତ୍ୟାଗ କରିଥିଲେ, ସେ ସମ୍ବନ୍ଧରେ ବର୍ଣ୍ଣନ କରିକି କହୁଛନ୍ତି। ଯୁଧିଷ୍ଠିର ମହାରାଜ ତାଙ୍କର ନିଜର ସାମ୍ରାଜ୍ୟକୁ ଅତ୍ୟନ୍ତ ସୁଚାରୁ ଭାବରେ ପରିଚାଳନା କରୁଥିଲେ। ଭଗବାନଙ୍କ କୃପାରୁ ଦୀର୍ଘକାଳ ପର୍ଯ୍ୟନ୍ତ ଅତ୍ୟନ୍ତ ସୁଚାରୁ ଭାବେ ପରିଚାଳନା କରୁଥିଲେ ଏବଂ ତତ୍ପରେ ନାରଦ ମୁନି ଆସି ଭଗବାନଙ୍କୁ ସୂଚନା ଦେଇଗଲେ ଯେ ଏ ଜଗତରେ ଭଗବାନଙ୍କର ଲୀଳା ଶେଷ ହୋଇଯାଉଛି ଏବଂ ଭଗବାନ ତାଙ୍କର ଏ ଜଗତର ଲୀଳା ସବୁ ଶେଷ କରି ତାଙ୍କର ସ୍ୱଧାମକୁ ଫେରିଯିବାର ସଂକେତ ମିଳୁଛି। ତେଣୁକରି ଏ ଯୁଧିଷ୍ଠିର, ଭଗବାନ ଯେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି, ସେ ସମ୍ବନ୍ଧରେ ତୁମେ ଜାଣିବାକୁ ପ୍ରୟାସ କର। ତ ନାରଦ ମୁନି ଯେତେବେଳେ ଏଭଳି ସୂଚନା ପ୍ରଦାନ କଲେ ଏବଂ ତାଙ୍କର ପିତାମହଙ୍କ ସମ୍ବନ୍ଧରେ କହିଲେ ଯେ ତାଙ୍କ ପିତାମହ ହିମାଳୟ ପର୍ବତରେ ଯାଇ ତାଙ୍କର ଉତ୍ତର ଦିଗରେ ନିଜର ପ୍ରାଣ ତ୍ୟାଗ କରିବାକୁ, ଶରୀର ତ୍ୟାଗ କରିବେ ଏବଂ ଆଶ୍ୱସ୍ତ କଲେ। ଏସବୁ କଥା ଶୁଣିଲା ପରେ ଯୁଧିଷ୍ଠିର ମହାରାଜଙ୍କର ମନରେ ବହୁତ ଚିନ୍ତା ହେଇଗଲା। ସିଏ ଚିନ୍ତିତ ହୋଇ ପଡ଼ିଲେ। ସେ ଭାବିଲେ ଯେ କ'ଣ କରାଯିବ। କ'ଣ କରାଯିବ, ବର୍ତ୍ତମାନ ଭଗବାନଙ୍କର ଅନ୍ତିମ ସୂଚନା କ'ଣ ରହିଛି, ସେ ସମ୍ବନ୍ଧରେ ଜାଣିବା ପାଇଁ ସେ ସର୍ବପ୍ରଥମେ କ'ଣ କଲେ, ଅର୍ଜୁନଙ୍କୁ, ଯେହେତୁ ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ତେଣୁକରି ଭଗବାନ ଯୁଧିଷ୍ଠିର ମହାରାଜ ନିଜେ ଅର୍ଜୁନକୁ ପଠାଉଛନ୍ତି ଯେ ତୁମେ ଯାଅ, ଯାଇକି ମୋର ପ୍ରଭୁ ଭଗବାନ ସେ କେମିତି ଅଛନ୍ତି ଏବଂ ଆମର ମିତ୍ରମାନେ ଯାଦବମାନେ, ଯାଦବ ବଂଶର ସମସ୍ତେ କେମିତି ଅଛନ୍ତି, ସେ ସମ୍ବନ୍ଧରେ ତୁମେ ଖବର ନେଇକି ଆସ। ତ ଯୁଧିଷ୍ଠିର ମହାରାଜଙ୍କ ନିର୍ଦ୍ଦେଶ ଶୁଣି ଏଠି ଅର୍ଜୁନ କ'ଣ କରିଛନ୍ତି? ଅର୍ଜୁନ ଦ୍ୱାରକାକୁ ଯାଇଛନ୍ତି, ଯାତ୍ରା କରିଛନ୍ତି। ତ ଦ୍ୱାରକାରୁ ସେ ତାଙ୍କର ସୂଚନା ନେଇକି ଫେରି ଆସିବେ। କିନ୍ତୁ ଅର୍ଜୁନ ଦ୍ୱାରକା ଯାଇ ସେଠି ବହୁତ ଦିନ ହେଲା ରହିଛନ୍ତି, କିଛି କାଳ ରହିଲେଣି, କିନ୍ତୁ ତାଙ୍କର ତରଫରୁ କୌଣସି ସୂଚନା ଆସିକି ପହଞ୍ଚୁ ନାହିଁ। ଅର୍ଜୁନ କିଛି ସୂଚନା ନେଇକି ଆଉ ଆସୁ ନାହାନ୍ତି। ତେଣୁକରି ଯୁଧିଷ୍ଠିର ମହାରାଜ ଅର୍ଜୁନଙ୍କୁ ଅପେକ୍ଷା କରି କରି ବହୁତ ଚିନ୍ତିତ ହେଇକି ପଡ଼ିଛନ୍ତି। ସେ ଚିନ୍ତିତ ହେଇକି ଭାବୁଛନ୍ତି ଯେ କ'ଣ ହେଲା, କାହିଁକି ଏସବୁ ଘଟଣା ଏମିତି ହେଉଛି। ଯୁଧିଷ୍ଠିର ମୋର ଭାଇ ଏ ଭଗବାନଙ୍କର ବିଷୟ ସମ୍ବନ୍ଧରେ ସୂଚନା ନେବା ପାଇଁ ଆଣିବା ପାଇଁ ଯାଇଥିଲା, କିନ୍ତୁ ସେ ବର୍ତ୍ତମାନ ଯାଏଁ ଫେରିଲା ନାହିଁ, କ'ଣ ହେଇଛି? ଏ କଥା ଭାବି ଚିନ୍ତିତ ହେଇ ସେ ତାଙ୍କର ନିଜ ଭାଇମାନଙ୍କୁ ଡାକିକି ତାଙ୍କୁ ପଚାରୁଛନ୍ତି, କ'ଣ ହେଲା, ଏତେ ଦିନ ହେଲା ଅର୍ଜୁନ କାହିଁକି ଫେରୁ ନାହାନ୍ତି? ଏବଂ ଅର୍ଜୁନଙ୍କର ନ ଫେରିବା ସଙ୍ଗେ ସଙ୍ଗେ ମୋତେ ଏ ଜଗତରେ କିଛି ଅଶୁଭ ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳୁଛି। ମୁଁ ଚାରିଆଡ଼େ ବହୁତ ଗୁଡ଼ା ଅଶୁଭ ସୂଚନା ମୁଁ ଦେଖିବାକୁ ପାଉଛି। ମୁଁ ଦେଖିପାରୁଛି ଯେ କାଳର ଗତି ପରିବର୍ତ୍ତିତ ହେଇଯାଉଛି। ଏଇ ଯେଉଁ କାଳ, ଇଏ ହେଉଛି ପରମପୁରୁଷ ଭଗବାନଙ୍କର ହିଁ ଶକ୍ତି। ଭବିଷ୍ୟତ, ଭୂତ, ବର୍ତ୍ତମାନ, ଭବିଷ୍ୟତ, ଏଇ ଯେଉଁ ତିନିଟି କାଳ, ଏ କାଳକୁ ଭଗବାନ ନିଜେ ନିୟନ୍ତ୍ରଣ କରନ୍ତି ଏବଂ ଏ କାଳ ତାର ସମୟ ଅନୁସାରେ ଗତି କରିଥାଏ। କିନ୍ତୁ ଏଠି ଯୁଧିଷ୍ଠିର ମହାରାଜ କହୁଛନ୍ତି ଏ କାଳ କୁଆଡ଼େ, କାଳର ଗତି କୁଆଡ଼େ ପରିବର୍ତ୍ତିତ ହେଇଯାଇଛି, କାଳର ଗତି ଗୁଡ଼ିକ ବଦଳି ଯାଉଛି ଏବଂ ଋତୁଚକ୍ର ତାର ପରିକ୍ରମା ଠିକ ଭାବରେ କରୁନାହିଁ। ତ ଆମେ ସମସ୍ତେ ଜାଣୁ ଯେ ଆମର ଯେଉଁ ଋତୁଚକ୍ର ଅଛି, ଆମର ଶାସ୍ତ୍ର ଅନୁସାରେ 6ଟି ଋତୁ, ଆମର ଭାରତବର୍ଷରେ 6ଟି ଋତୁ ରହିଛି। କିନ୍ତୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଏଇ ଯେଉଁ ଋତୁ ତାର ସମୟ ଅନୁସାରେ ଗତି କରିବା କଥା, ସେ ଋତୁଚକ୍ର ଆଜି ବର୍ତ୍ତମାନ ମୋତେ ଭାଙ୍ଗି ଯିବାର ସୂଚନା ମିଳୁଛି। ତ ଋତୁଚକ୍ର ଭାଙ୍ଗିବାର ଅର୍ଥ ହେଉଛି, ତାତ୍ପର୍ଯ୍ୟ ହେଉଛି ଯେ ଅସମୟରେ ଯେଉଁ ଋତୁରେ ଯାହା ସବୁ ହେବା କଥା ସେଇଟା ନ ହେଇକି ତାର ବିପରୀତ ଭାବରେ ହେଉଛି, ଯେଉଁଟାକି ଆମେ ବର୍ତ୍ତମାନ କଳି ଯୁଗରେ ତାକୁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଛେ। ଯୁଧିଷ୍ଠିର ମହାରାଜ ଯେଉଁ କଳିର ପ୍ରଭାବ ଅନୁଭବ କରିଥିଲେ ଆଜକୁ 5000 ବର୍ଷ ପୂର୍ବେ, ସେଇଟା ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖୁଛେ। ବର୍ତ୍ତମାନ ଦେଖିପାରୁଛେ ଯେ ଗ୍ରୀଷ୍ମ କାଳରେ ମଧ୍ୟ ବର୍ଷା ଆସିଯାଉଛି ଏବଂ ବର୍ଷା କାଳରେ ବର୍ଷା ହେଉନାହିଁ, ଶୀତ ଦିନେ ଶୀତ ପଡ଼ୁନାହିଁ। ଏସବୁ ଋତୁର ଚକ୍ର ଗୁଡ଼ିକ ଭାଙ୍ଗି ଯାଇଛି, ତାର ସମୟ ଅନୁସାରେ ସବୁ କାର୍ଯ୍ୟ ହେଇପାରୁ ନାହିଁ। ଇଏ ହେଉଛି ସମସ୍ତ ଅଶୁଭ ଲକ୍ଷଣ। ଏବଂ ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଋତୁର ଚକ୍ର ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ଯେଉଁ ଋତୁରେ ଯେଉଁ ସବୁ ଫଳମୂଳ ଆଦି ଫଳିବା ଦରକାର, ପନିପରିବା ଆଦି ଫଳିବା ଦରକାର, ସେଇ ଋତୁରେ ସେଇ ଜିନିଷ ନ ହେଇକି ଅସମୟରେ ସେସବୁ ଜିନିଷ ଚାଷ ହେଉଛି। ତ ଆମେ ଯେଉଁ ବଜାରରେ ଯେଉଁ ପନିପରିବା ଦେଖିବାକୁ ମିଳୁଛି, ଶାଗ ସବଜି ଦେଖୁଛେ, ଯେଉଁ ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ଋତୁ ରହିଛି ସେସବୁ ଫଳିବାର। କିନ୍ତୁ ଏ କଳିର ପ୍ରଭାବ ଯୋଗୁଁ ସେଗୁଡ଼ିକ ଅସମୟରେ ଫଳିତ ହେଉଛନ୍ତି। ଯେଉଁଟା ଯେଉଁ ସମୟରେ କଥା ସେଇଟା ସେ ସମୟରେ ନୁହେଁ କି ତାର ବିପରୀତ ସମୟରେ ମଧ୍ୟ ସେସବୁ ଫଳିତ ହେଉଛି। ଏଇଟା ମଧ୍ୟ ଋତୁର ପରିବର୍ତ୍ତନ। ଏବଂ ଯୁଧିଷ୍ଠିର ମହାରାଜ କହୁଛନ୍ତି ତାଙ୍କର ସମସ୍ତ ନଗରର ଲୋକମାନେ ଯେଉଁମାନେ କି ଅତ୍ୟନ୍ତ ସଦାଚାରୀ ଥିଲେ, ସେ ଅତ୍ୟନ୍ତ ଯଥାର୍ଥ ଭାବରେ ସେ ନଗରବାସୀକୁ ଶିକ୍ଷା ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି ଯେ ମୋର ନଗରର ନାଗରିକମାନେ ସେମାନେ ଲୋଭୀ, କ୍ରୋଧୀ, ମିଥ୍ୟାଚାରୀ, ଏହିସବୁ ଲକ୍ଷଣ ଗୁଡ଼ିକ ସେମାନଙ୍କୁ ଦେଖୁଛି। ସେମାନଙ୍କ ଭିତରେ ଲୋଭ ବଢ଼ି ଚାଲୁଛି, ଭୌତିକ ବିଷୟବସ୍ତୁ ପ୍ରତି ସେମାନଙ୍କ ଲୋଭ ବଢ଼ି ପଡ଼ୁଛି। ଯଦିଓ ମନୁଷ୍ୟର ଜୀବନର ଉଦ୍ଦେଶ୍ୟ ଏ ସମସ୍ତ ଅପଲକ୍ଷଣ ଗୁଡ଼ିକ, ଅପଗୁଣ ଗୁଡ଼ିକରୁ ଉଦ୍ଧୃତ ହୋଇ ଭଗବାନଙ୍କର ଚରଣରେ ନିଜର ମନୋନିବେଶ କରିବା, ଏ ସମସ୍ତ ଗୁଣର ପ୍ରଭାବରୁ ମୁକ୍ତ ହେଉଛି ମନୁଷ୍ୟର ଲକ୍ଷ୍ୟ। କିନ୍ତୁ ବର୍ତ୍ତମାନ ସେଇଟା ମୁଁ ଦେଖିପାରୁନାହିଁ। ମୋର ନାଗରିକମାନେ, ନଗରବାସୀମାନଙ୍କ ଭିତରେ ସେମାନେ ସେମାନଙ୍କର ଜୀବନର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରୁ ସେମାନେ ବିଚ୍ୟୁତ ହେଲା ଭଳି ଜଣାପଡ଼ୁଛନ୍ତି। ସେମାନେ କେବଳ ମାତ୍ର ବିଷୟବସ୍ତୁର ବାସନାରେ ଜର୍ଜରିତ ହେଇ ଲୋଭ କ୍ରୋଧରେ ଜର୍ଜରିତ ହେଉଛନ୍ତି। ଯେଉଁ ବ୍ୟକ୍ତି ଭିତରେ ଲୋଭ ଜାଗୃତ ହୁଏ, ତା ଭିତରେ କ୍ରୋଧ ମଧ୍ୟ ସ୍ୱାଭାବିକ ଭାବରେ ଦେଖିବାକୁ ମିଳେ। ଲୋଭୀ ବ୍ୟକ୍ତି ତାର ବସ୍ତୁକୁ ପାଇବାକୁ ପ୍ରୟାସ କରେ ଏବଂ ସେ ସତତ ଭାବରେ ଚେଷ୍ଟା କରେ। ଯେତେବେଳେ ସେ ତାକୁ ପାଇପାରେ ନାହିଁ, ପରବର୍ତ୍ତୀ କାଳରେ ସେ କ'ଣ କରେ? କ୍ରୋଧରେ ବଶୀଭୂତ ହେଇଯାଏ। କାହିଁକି? ସେ ମନେ କରେ ଯେ ଏଇ ଯେଉଁ ମୁଁ ବସ୍ତୁ ଆକାଂକ୍ଷା କରୁଛି, ସେ ବସ୍ତୁ ପଛ ମୋତେ ଯେଉଁ ମିଳୁନାହିଁ, ତା ପଛରେ ଅନ୍ୟ କେହି ଦାୟୀ ଅଛନ୍ତି। ସେ ବିଭିନ୍ନ ଲୋକଙ୍କୁ ସେ ଦାୟୀ କରିବାକୁ ଚେଷ୍ଟା କରେ ଏବଂ ସେମାନଙ୍କ ଉପରେ ସେ କ୍ରୋଧ ବର୍ଷଣ କରେ ଏବଂ ସେ ସମସ୍ତ ଦ୍ରବ୍ୟକୁ ପାଇବା ପାଇଁ ସେ କୌଣସି ପ୍ରକାର ମିଥ୍ୟା ଆଚରଣ କରିବା ଆରମ୍ଭ କରିଦିଏ। ତ ଯୁଧିଷ୍ଠିର ମହାରାଜ ବର୍ତ୍ତମାନ ତାଙ୍କ ରାଜ୍ୟରେ, ସାମ୍ରାଜ୍ୟରେ, ତାଙ୍କର ନଗରବାସୀମାନଙ୍କ ଭିତରେ ଏସବୁ ଅପଲକ୍ଷଣ ମାନ ଦେଖିବାକୁ ଏବଂ ସେ କହୁଛନ୍ତି, ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ସାମାନ୍ୟ କଥାରେ ଲୋକେ ପରସ୍ପର ଭିତରେ ମିଥ୍ୟାଚାର କରୁଛନ୍ତି ଏବଂ ଠକୁଛନ୍ତି ପରସ୍ପରକୁ। ତ ପରସ୍ପର ଭିତରେ ସାମାନ୍ୟ ସାମାନ୍ୟ କଥାରେ ପରିବାର ଭିତରେ ମିଛ କହିକି ଲୋକେ ଲୋକଙ୍କୁ ପରସ୍ପରକୁ ଠକିବା ଆରମ୍ଭ କରିଛନ୍ତି। ତ ମନୁଷ୍ୟ ତାର କର୍ମର ପ୍ରତ୍ୟେକଟା କର୍ମର ଫଳକୁ ନିଜର ପ୍ରାରବ୍ଧ ଅନୁସାରେ, କର୍ତ୍ତବ୍ୟ ଅନୁସାରେ ସମ୍ପାଦନ କରିବା ଦରକାର। କିନ୍ତୁ ଯେଉଁମାନେ ଏଇଭଳି ଅନ୍ୟକୁ ଠକି ଭଣ୍ଡି ଏଇ ଯେଉଁ ଅର୍ଥ ସଂଗ୍ରହ କରନ୍ତି, ସେ ଅର୍ଥ ସଂଗ୍ରହ ଦ୍ୱାରା ସେମାନେ ପ୍ରାରବ୍ଧ ସଞ୍ଚୟ କରିପାରନ୍ତି ନାହିଁ। ତ ଏସବୁ ଅପଲକ୍ଷଣ ମାନ ଦେଖାଯାଉଛି ଏବଂ ବନ୍ଧୁବାନ୍ଧବମାନଙ୍କ ଭିତରେ ଯେଉଁ ସମାଜରେ ସାମାଜିକ ମିତ୍ରତା, ବନ୍ଧୁବାନ୍ଧବ ରହିଛି, ସେ ବନ୍ଧୁବାନ୍ଧବ ଭିତରେ ବିଶ୍ୱାସର ହାନି ହେଇଯାଉଛି। ଆଉ ବନ୍ଧୁବାନ୍ଧବ ଭିତରେ କୌଣସି ବିଶ୍ୱାସ ରହୁନାହିଁ। ସେମାନଙ୍କ ଭିତରେ କଳହ ଦେଖିବାକୁ ମିଳୁଛି। ମିତ୍ର ମିତ୍ର ଭିତରେ କଳହ ଦେଖିବାକୁ ମିଳୁଛି। ପାରିବାରିକ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ବଢ଼ି ଚାଲିଛି। ଭାଇ ଭାଇ ଭିତରେ କଳହ ବଢ଼ି ଚାଲିଛି। ଧନ ସମ୍ପତ୍ତି, ପିତୃ ସମ୍ପତ୍ତି ଆଦି ପାଇଁ ସେମାନଙ୍କ ଭିତରେ କଳହ ବଢ଼ି ଚାଲିଛି ଏବଂ ପିତା ପୁତ୍ର ଭିତରେ ପୁତ୍ର ସନ୍ତାନ ମାନେ ପିତାମାନଙ୍କୁ ଆଉ ସେଇଭଳି ସମ୍ମାନ ଦଉନାହାନ୍ତି ଏବଂ ମାତା ପୁତ୍ର, ମାତା ଏବଂ ତାଙ୍କ ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ ସଠିକ ଭାବରେ ସ୍ନେହର ଆଦାନ ପ୍ରଦାନ ହେଇପାରୁନାହିଁ। ଏସବୁ କଳିର ଏସବୁ ଅପଲକ୍ଷଣ ମାନ ଦେଖିଛନ୍ତି। ଯୁଧିଷ୍ଠିର ମହାରାଜ ଏଇଭଳି ଭାବରେ ତାଙ୍କର ଭ୍ରାତାମାନଙ୍କୁ ଡାକି ସେ କହୁଛନ୍ତି, ସେ ତାଙ୍କର ଭ୍ରାତା ଭୀମସେନକୁ କହୁଛନ୍ତି ଯେ ହେ ଭୀମସେନ, ମୁଁ ଯେ ଏ ସମସ୍ତ ଲକ୍ଷଣ ଗୁଡ଼ିକ, ଅପଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳୁଛି, ଏସବୁ ଲକ୍ଷଣ ଦେଖି ମୋର ହୃଦୟଟି କମ୍ପିତ ହେଇଛି। ମୋର ହୃଦୟଟା କାହିଁକି କମ୍ପି ଉଠୁଛି? ମୁଁ ବହୁତ ଚିନ୍ତିତ ହେଇ ପଡ଼ିଛି। ଏସବୁ କାହିଁକି ହେଉଛି? ୟାର କାରଣ କ'ଣ? ଯୋଉ ଏସବୁ ଘଟଣା ଗୁଡ଼ିକ ଘଟି ଚାଲିଛି, ଏସବୁ ଘଟଣାର ଉଦ୍ଦେଶ୍ୟଟା କ'ଣ? ମୁଁ କାହିଁ କିଛି ବୁଝିପାରୁନି। ତମେ କିଛି ବୁଝିପାରୁଛ କି? ହଁ, ହେ ମୋର ଭ୍ରାତା ମାନେ, ଏସବୁ ଅପଲକ୍ଷଣ ଗୁଡ଼ାକର ଉଦ୍ଦେଶ୍ୟଟା କ'ଣ? ମୋତେ ଲାଗୁଛି କାଳେ ନାରଦ ମୁନି ଯୋଉ ଭବିଷ୍ୟବାଣୀ କରିଥିଲେ, ସେ ଯୋଉ ସୂଚନା ଦେଇଥିଲେ ଯେ ଭଗବାନଙ୍କର ଏ ଜଗତରେ ଲୀଳା ଶେଷ ହେବାକୁ ଯାଉଛି, ସେ କଥା କୁଆଡ଼େ ସତ ହେଇଯାଇନି ତ? ଭଗବାନ କାଳେ ଏ ସଂସାରକୁ ଛାଡ଼ିକି ପଳେଇ ଯାଇନାହାନ୍ତି ତ? କାହିଁକି ନା ମୋତେ ସେଭଳି ଏସବୁ ସଂକେତ ମାନେ ଜଣା ପଡୁଛି। ଏଇ ଯୋଉ ଧରାଧାମ, ଏ ଧରାଧାମରେ ଯେତେବେଳେ ଭଗବାନ ଆସିକି ଉପସ୍ଥିତ ହେଲେ, ଏ ଧରାଧାମ ଅତ୍ୟନ୍ତ ପ୍ରସ୍ଫୁଲିତ ହେଇକି ଥିଲା। ଏ ଧରିତ୍ରୀ ଅତ୍ୟନ୍ତ ଭାଗ୍ୟବାନ ଥିଲା ଏବଂ ଆମେମାନେ ଆଜି ଯାହା ସବୁ ପାଇଛେ, ଯେଉଁ ସବୁ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଆମେ ହାସଲ କରିଛେ, ଯେଉଁ ରାଜ୍ୟକୁ ହାସଲ କରିଛେ, ଯେଉଁ ସୁନ୍ଦର ସ୍ତ୍ରୀକୁ ପ୍ରାପ୍ତ କରିଛେ, ସ୍ତ୍ରୀମାନଙ୍କୁ ପ୍ରାପ୍ତ କରିଛେ, ଯେଉଁ ପୁତ୍ର ସନ୍ତାନକୁ ପ୍ରାପ୍ତ କରିଛେ, ଏ ସବୁ ଗୁଡ଼ିକ ଭଗବାନଙ୍କର କୃପାରୁ ଆମେ ଲାଭ କରିଛେ। ଭଗବାନଙ୍କର କୃପା ବିନା ଆମେ ଏସବୁ ଲାଭ ଆଦୌ କରିପାରି ନଥାନ୍ତେ। ଯେଉଁଭଳି ଭାବରେ ଆମମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିଲା, ଆମକୁ ମାରିବାକୁ ଚେଷ୍ଟା କରାଯାଇଥିଲା, ଆମେ କୌଣସି ପ୍ରକାରେ ଏଇ ଷଡ଼ଯନ୍ତ୍ରରୁ ନିଜକୁ ରକ୍ଷା କରିପାରି ନଥାନ୍ତେ। କେବଳ ମାତ୍ର ପରମପୁରୁଷ ଭଗବାନଙ୍କ କୃପାରୁ ହିଁ ଆମେ ଆଜି ବଞ୍ଚିକି ରହିଛେ ଏବଂ ଏ ସୁନ୍ଦର ରାଜ୍ୟକୁ ଆମେ ଶାସନ କରିପାରୁଛେ ଏବଂ ଭଗବାନଙ୍କ କୃପାରୁ ହିଁ ଆମେ ଏଇ ରାଜ୍ୟକୁ ବିସ୍ତାର କରି ଚତୁର୍ଦିଗରେ ବିସ୍ତାର କରିଛେ। ଯୁଧିଷ୍ଠିର ମହାରାଜ ଯେହେତୁ ଏକଛତ୍ର ସମ୍ରାଟ ଥିଲେ ଏବଂ ଯୁଧିଷ୍ଠିର ମହାରାଜ ଶାସନ କାଳରେ ଧରାଧାମର ପ୍ରାୟ ସମସ୍ତ ରାଜ୍ୟ ତାଙ୍କର ଅଧୀନରେ ରହିଥିଲେ। ତ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଏଇ ଯୋଉ ଆମର ଚାରିଆଡ଼େ ସମସ୍ତ ରାଜ୍ୟ ସାମ୍ରାଜ୍ୟ ବିସ୍ତାର ପ୍ରାପ୍ତ ହେଇଛି, ସମସ୍ତେ ଆମର ଅଧୀନତା ସ୍ୱୀକାର କରିଛନ୍ତି, ସବୁ ଏ ସବୁ ଗୁଡ଼ିକ ମଧ୍ୟ ଭଗବାନଙ୍କ କୃପାରୁ ହିଁ ସମ୍ଭବପର ହେଇଛି। ଭଗବାନଙ୍କ କୃପା ବିନା ଆମେ କେବେ ବି ଆମର ଏ ସାମ୍ରାଜ୍ୟକୁ ବିସ୍ତାର କରିପାରି ନଥାନ୍ତି। ଏବଂ ଆମର ବିରୁଦ୍ଧରେ ଯେଉଁ ଶତ୍ରୁମାନେ ଥିଲେ, ସେ ଶତ୍ରୁମାନେ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ସେ ସମସ୍ତ ଶତ୍ରୁମାନଙ୍କୁ ଯେଉଁ ଆମେ ଦମନ କରିପାରିଛେ, ବିଜୟ ଲାଭ କରିପାରିଛେ, ସେଇଟା ମଧ୍ୟ ଭଗବାନଙ୍କ କୃପାରୁ ସମ୍ଭବ ହେଇଛି। ଭଗବାନଙ୍କ କୃପା ବିନା ଆମେ ଏଇ ଦୁଃସମ ଶତ୍ରୁମାନଙ୍କୁ, ଯେଉଁମାନେ କି କେବେ ବି ପରାଜିତ ହୁଅନ୍ତି ନାହିଁ, ଯେଉଁ ଶତ୍ରୁମାନେ କେବେ ପରାଜିତ ହୁଅନ୍ତି ନାହିଁ, ସେଇଭଳି ଶତ୍ରୁମାନଙ୍କୁ ଆମେ କେବେ ବି ଦମନ କରିପାରି ନଥାନ୍ତି। ଆମେ ସବୁ ଭଗବାନଙ୍କ କୃପାରୁ ହିଁ ଏସବୁ ଲାଭ କରିଛେ। ଏଇ ଯେଉଁ ଧନ ସମ୍ପତ୍ତି, ଏ ସାମ୍ରାଜ୍ୟ, ଏଇ ଯେଉଁ ସୁନ୍ଦର ଐଶ୍ୱର୍ଯ୍ୟ ଆମ ଭିତରେ ରହିଛି, ଯେଉଁ ଐଶ୍ୱର୍ଯ୍ୟକୁ ସ୍ୱର୍ଗର ଦେବତାମାନେ ମଧ୍ୟ ଦେଖିକି ଲାଳାୟିତ ହେଇଯାଉଛନ୍ତି, ଏ ସମସ୍ତ ଐଶ୍ୱର୍ଯ୍ୟ କେବଳ ମାତ୍ର ଭଗବାନଙ୍କ କୃପାରୁ ଆମେ ଲାଭ କରିଛେ। କିନ୍ତୁ ବର୍ତ୍ତମାନ ଆମେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ମୋତେ ସେ ଭଗବାନଙ୍କର ଏ ଜଗତରୁ କାଳେ ଫେରିଜି ଓ ପ୍ରତ୍ୟାବର୍ତ୍ତନ କରିବାର ମୋତେ ସବୁ ସୂଚନା ମାନ ମିଳୁଛି, ସବୁ ମୋତେ କିଛି ଭଲ ଲାଗୁ ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଏଇ ଯେଉଁ ପ୍ରକୃତି, ଏ ପ୍ରକୃତି ହେଉଛନ୍ତି ଭଗବାନଙ୍କର ଅଧୀନ, ଏ ଧରିତ୍ରୀ ଭଗବାନଙ୍କର ଅଧୀନ ଏବଂ ଭଗବାନ ଯେତେବେଳେ ଏଇ ଜଗତରେ ଆସନ୍ତି, ଏ ଧରିତ୍ରୀ ନିଜକୁ ଅତ୍ୟନ୍ତ ସୌଭାଗ୍ୟବାନ ବୋଲି ମନେ କରେ। ଏ ଧରିତ୍ରୀ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ବୋଲି ଅନୁଭବ କରେ। କାହିଁକି? ଯେହେତୁ ସ୍ୱୟଂ ଭଗବାନ ନିଜେ ଏ ଜଗତରେ ଅବତୀର୍ଣ୍ଣ ହୋଇ ତାଙ୍କର ପାଦରେ ଏ ଧରିତ୍ରୀକୁ ଦୋଳାୟମାନ କରୁଛନ୍ତି ଏବଂ ନିଜର ପଦ ଚିହ୍ନକୁ ପ୍ରଦାନ କରୁଛନ୍ତି। ଯେହେତୁ ଭଗବାନ ନିଜେ ତାଙ୍କ ପାଦରେ ଏ ଧରିତ୍ରୀରେ ଯାତ୍ରା କରୁଛନ୍ତି, ଚରଣ କରୁଛନ୍ତି, ତେଣୁକରି ତାଙ୍କର ପାଦ ଚିହ୍ନକୁ ପାଇ ଏ ଧରାଧାମ ଅତ୍ୟନ୍ତ ଭାଗ୍ୟବାନ ନିଜକୁ ମନ କରୁଥାଏ। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଏ ପ୍ରକୃତି ତାର ନିଜର ସୌଭାଗ୍ୟକୁ ହରାଇବାକୁ ଯାଉଛି, କାଳେ ସବୁ ସୌଭାଗ୍ୟକୁ ହରାଇବାକୁ ଯାଉଛି। ତ ଏସବୁ ସମସ୍ତ ଅପସୂଚନା ଗୁଡ଼ିକ ଦେଖି ମୋତେ ଖୁବ୍ ଭୟଭୀତ ଲାଗୁଛି। ମୁଁ କିଛି ବୁଝିପାରୁ ନାହିଁ। ହେ ମୋର ଭ୍ରାତା ଭୀମସେନ, ତୁମେ ଶତ୍ରୁକୁ ଦମନ କରିବାରେ ସର୍ବସମର୍ଥ। ତୁମେ ଯେତେବେଳେ ମୋ ପାଖରେ ଥାଅ, ସେତେବେଳେ ମୋର କୌଣସି ଚିନ୍ତା ନଥାଏ। କିନ୍ତୁ ଆଜି ତୁମେ ମୋ ପାଖରେ ଅଛ, ତଥାପି ମୋର ହୃଦୟଟି କାହିଁକି ଏସବୁ କଥା ଶୁଣି ଏ ଲକ୍ଷଣ ଗୁଡ଼ିକ ଦେଖି କମ୍ପି ଉଠୁଛି, ଭୟଭୀତ ହେଇ ଯାଉଛି। ପୁଣି ମା ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ କିଛିଟା ଯୁଧିଷ୍ଠିର ମହାରାଜ କିଛିଟା ଅଶୁଭ ଲକ୍ଷଣ ଗୁଡ଼ିକ ସୂଚନା ଦେଇକି କହୁଛନ୍ତି। ସେ କହୁଛନ୍ତି ଯେ ହେ ଭୀମସେନ, ମୋର ଶରୀରର ଏଇ ବାମ ଅଙ୍ଗ ଗୁଡ଼ିକ ସ୍ଫୁରିତ ହେଉଛି। ବାମ କହିଲେ ମୋର ଚକ୍ଷୁ, ମୋର ବାହୁ ଏବଂ ମୋର ଜଙ୍ଘ, ଏଇ ବାମ ଅଙ୍ଗ ଗୁଡ଼ିକ ସ୍ଫୁରିତ ହେଉଛି, କମ୍ପିତ ହେଉଛି ଏବଂ ମୋର ହୃଦୟରେ କାହିଁ ଶୋକ ଏବଂ କାତୁରରେ ଭରି ଯାଉଛି। ଇଏ ହେଉଛି ଅଶୁଭ ଲକ୍ଷଣ। ଯେତେବେଳେ କୌଣସି ବ୍ୟକ୍ତିର ବାମ ଅଙ୍ଗ ସ୍ଫୁରିତ ହୁଏ, ତାର ନିକଟ ଭବିଷ୍ୟତରେ କିଛି ଅଶୁଭ ସୂଚନା ତାକୁ ମିଳିଥାଏ। ତ ବର୍ତ୍ତମାନ ଯୁଧିଷ୍ଠିର ମହାରାଜ ସେ ଅନୁଭବ କରୁଛନ୍ତି। ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଏ ଶୃଗାଳ ମାନେ, ଜଙ୍ଗଲ ଯୋଉ ଶୃଗାଳ ମାନେ ଅଛି, ସେମାନେ ସୂର୍ଯ୍ୟଦେବଙ୍କୁ ଦେଖି ଚିତ୍କାର କରୁଛନ୍ତି ସୂର୍ଯ୍ୟ ଅସ୍ତ ସମୟରେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇକି ଅନ୍ଧକାର ଆସିଯାଏ, ସେତେବେଳେ ଶୃଗାଳ ମାନେ ନିଜ ନିଜର ବିଲରୁ ବା ନିଜ ନିଜ ଜାଗାରୁ ସେମାନେ ବାହାରନ୍ତି। ଯେହେତୁ ସେମାନେ ରାତିରେ ଚରଣ କରନ୍ତି ଏବଂ ଶବ ଗୁଡ଼ିକୁ ଭୋଜନ କରିଥାନ୍ତି, ସେବନ କରନ୍ତି, ତେଣୁକରି ସେ ଶୃଗାଳ ମାନେ ବାହାରନ୍ତି। ତ ଏଠି ଯୁଧିଷ୍ଠିର ମହାରାଜ କହୁଛି, ଯେତେବେଳେ ସୂର୍ଯ୍ୟ ଅସ୍ତ ଆସିବାକୁ ଯାଉଛି, ସେଇ ସମୟରେ, ଏ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟକୁ ଦେଖି ଶୃଗାଳ ଗୁଡ଼ିକ ଅତ୍ୟନ୍ତ ଚିତ୍କାର କରୁଛନ୍ତି ଏବଂ ନିଜର ମୁଖରୁ ଅଗ୍ନି ବର୍ଷା କରୁଛନ୍ତି। ଶୃଗାଳ ମାନେ ଅଗ୍ନି ବର୍ଷା କରିଥାନ୍ତି। କେମିତି କରନ୍ତି? ଯେହେତୁ ସେମାନେ ଶବକୁ ଭୋଜନ କରନ୍ତି ଏବଂ ସେ ଶବର ଯୋଉ ଅସ୍ଥି ଭିତରେ ଯୋଉ ଫସ୍ଫରସ୍ ଥାଏ, ସେ ଫସ୍ଫରସ୍ ସେମାନେ ଖାଆନ୍ତି। ତ ବେଳେବେଳେ ସେ ଫସ୍ଫରସ୍ରୁ ତାଙ୍କ ମୁଖ ଭିତରୁ ଅଗ୍ନି ପ୍ରଜ୍ୱଳିତ ହୁଏ। ତ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଏଇ ଶୃଗାଳ ମାନେ କାହିଁକି ସୂର୍ଯ୍ୟକୁ ଦେଖି ଏଇଭଳି ଚିତ୍କାର କରୁଛନ୍ତି? ଏବଂ କୁକୁର ଗୁଡ଼ିକ, ଶ୍ୱାନ ମାନେ ମତେ ଦେଖି ନିର୍ଭୀକ ହେଇକି ଚିଲ ପାଟି କରୁଛନ୍ତି, ଭୁକୁଛନ୍ତି। ଯୋଉ କୁକୁରମାନଙ୍କୁ ସେମାନେ ଭୟଭୀତ ହବା କଥା ନୁହଁ, କିନ୍ତୁ ବର୍ତ୍ତମାନ ମତେ କୁକୁର ଗୁଡ଼ିକ ଦେଖିକି କାହିଁକି ନିର୍ଭୀକ ହେଇକି ବହୁତ ଜୋରେ ପାଟି କରୁଛନ୍ତି, ଭୁକୁଛନ୍ତି। ହଁ, ଏବଂ ମହାରାଜ କହୁଛନ୍ତି ଯେ ମୋର ଅତ୍ୟନ୍ତ ପ୍ରିୟ ପ୍ରାଣୀ ଗାଭୀ, ଯିଏକି ସମାଜର ଅତ୍ୟନ୍ତ ଦରକାରୀ ପ୍ରାଣୀ, ସେ ଗାଭୀ କ'ଣ କରୁଛି? ମୋର ବାମ ପକ୍ଷ ଦେଇକି ଗତି କରୁଛି, ଅତିକ୍ରମ କରୁଛି। ମୁଁ ଯେତେବେଳେ ଘରୁ ବାହାରେ ତ ଗାଭୀମାନଙ୍କୁ ମୁଁ ଦର୍ଶନ କରେ, ଗାଈମାନଙ୍କୁ ଆଦର କରେ। ହଁ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ସେ ଗାଭୀମାନେ ମୋର ବାମ ଅଙ୍ଗ ଦେଇକି ଯାତ୍ରା କରୁଛନ୍ତି, ବାଁ ପଟେ ମୋତେ ରାସ୍ତା କାଟୁଛନ୍ତି। ଇଏ ହେଉଛି ଅଶୁଭ ଲକ୍ଷଣ। ଏବଂ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଯୋଉ ଗଧ, ସେ ଗଧମାନେ ଚିତ୍କାର କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ଗଧ ଭଳି ଅଶୁଭ ପ୍ରାଣୀ ମତେ ଦେଖି ମୋ ଚାରିପଟେ ପରିକ୍ରମା କରୁଛନ୍ତି। ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଗଧ ଗୋଟେ ଅଶୁଭ ପ୍ରାଣୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଟିକେ ସାଉଣ୍ଡ ନିଜର ନିଜର ଟିକେ ମ୍ୟୁଟ୍ କର। ଭକ୍ତମାନେ ନିଜ ନିଜ ସାଉଣ୍ଡ ମ୍ୟୁଟ୍ କରନ୍ତୁ, ସମସ୍ତଙ୍କର ଶବ୍ଦ ଆସୁଛି। ହରେ କୃଷ୍ଣ। ତ ଏଇଠି ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଗଧ ଭଳି ନୀଚତର ପ୍ରାଣୀମାନେ ମୋତେ ଦେଖିକି ପରିକ୍ରମା କରୁଛନ୍ତି, ମୋ ଚାରିପଟେ ବୁଲୁଛନ୍ତି। ହଁ, ଏବଂ ମୋର ଯୋଉ ଅସ୍ଥି ମାନେ ଘୋଡ଼ା ମାନେ ଅଛନ୍ତି, ସେମାନେ ମୋତେ ଦେଖି କାନ୍ଦୁଛନ୍ତି। ହଁ, ଯୋଉ ଘୋଡ଼ା ମାନେ ମୋତେ ଦେଖି ଖୁସି ହେଇଯାଆନ୍ତି, ହଁ, ମୋର ସ୍ନେହର କାମନା କରନ୍ତି, ମୁଁ ତାଙ୍କୁ ଯେତେବେଳେ ଆଉଁସି ଦିଏ ସେମାନେ ଖୁସି ହେଇଯାଆନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କର ଆଖିରୁ ଲୁହ ଝରିଲା ଭଳି ମୋତେ ଜଣା ପଡୁଛି।
ସେମାନେ ସତେ ଯେମିତି କାନ୍ଦୁଛନ୍ତି। ଏବଂ ପାର୍ବତ ମାନେ ଆସିକି ଛାତରେ ବସିକି କ୍ରନ୍ଦନ କରୁଛନ୍ତି ଏବଂ ରାତ୍ରିଚର ପ୍ରାଣୀ ପେଚା, ସିଏ ଆସିକି ବସିକି କାନ୍ଦୁଛି, ପେଚା ଆସିକି କାନ୍ଦୁଛି ଏବଂ ଅତ୍ୟନ୍ତ ବିଚିତ୍ର ବିଚିତ୍ର ଶବ୍ଦ ବାହାର କରୁଛି ପେଚା। ତ ଯେତେବେଳେ ଏଇସବୁ ଘଟଣା, ଏଇସବୁ ପେଚା ଆସିକି ଚିତ୍କାର କରେ, ଏସବୁ ହେଉଛି ଅତ୍ୟନ୍ତ ଅଶୁଭ ଲକ୍ଷଣ। ତ ଏସବୁ ଦେଖିକି ମୋତେ କାହିଁକି ଖୁବ୍ ଅତ୍ୟନ୍ତ ଖରାପ ଲାଗୁଛି, ମୋତେ ଏସବୁ କିଛି ଭଲ ଲାଗୁନାହିଁ। ଏବଂ ଯୁଧିଷ୍ଠିର ମା କହୁଛନ୍ତି, ଏ ଆକାଶରେ ମେଘ ଗୁଡ଼ିକ କାହିଁକି ଧୂଳିକଣା ଭଳି ଭରି ଯାଇଛନ୍ତି ଏବଂ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ଆକାଶରେ ମେଘ ଗୁଡ଼ିକ ଭରି ଯାଇଛନ୍ତି, ଚାରିଆଡ଼େ ଧୂଳି ଭରି ଯାଉଛି ଏବଂ ମୋତେ ଅନ୍ଧକାର ଦେଖୁଛନ୍ତି ଏବଂ ପାହାଡ଼ ପର୍ବତ ଏସବୁ ଗୁଡ଼ିକ କମ୍ପିତ ହେଉଛନ୍ତି। ଏ ପୃଥିବୀ ପାହାଡ଼ ପର୍ବତରେ ମୋତେ କାହିଁ ଗୋଟେ ଅଦ୍ଭୁତ ଭାବରେ କମ୍ପନ ଜଣା ପଡ଼ୁଛି ଏବଂ ବିନା ମେଘରେ, ମେଘ ନଥାଇକି ମଧ୍ୟ ଖୁବ୍ ଜୋରରେ ଘଡ଼ଘଡ଼ି, ବିଜୁଳି, ବଜ୍ରପାତ ଗୁଡ଼ିକ ଦେଖାଯାଉଛି। ଯେତେବେଳେ ମେଘ ଆସିଯାଏ, ସେତେବେଳେ ଅକାଳରେ ଯେତେବେଳେ ମେଘ ଆସିଯାଏ, ଆମେ ଦେଖୁଛେ ସେ ସମୟରେ ଘଡ଼ଘଡ଼ି ବିଜୁଳି ସବୁ ଚମକିବା ଆରମ୍ଭ ହୁଏ। ବିଶେଷ କରି ବର୍ଷା ଦିନେ ବେଶୀ ହୁଏ ନାହିଁ, କିନ୍ତୁ ଯଦି ଖରା ଦିନେ ଯଦି ହଠାତ୍ ମେଘ ବର୍ଷା ହୁଏ, ସେତେବେଳେ ଏସବୁ ଭାବରେ ଅତ୍ୟନ୍ତ ଜୋରରେ ବିଜୁଳି ଚମକି ଘଡ଼ଘଡ଼ି ଆସେ। ତ ଅସମୟରେ ଏସବୁ ଘଟଣା ମାନେ ଘଟିବାକୁ ଯାଉଛି। ତାପରେ ପୁଣି କହୁଛନ୍ତି, ପବନ ଜୋରରେ ବହୁଛି। ଏ ପବନ ଗୁଡ଼ିକ ଜୋରରେ ବହୁଛି, ଧୂଳି ଚାରିଆଡ଼େ ଉଡ଼ି ସବୁ ଚାରିଆଡ଼େ ଅନ୍ଧକାର ଅନ୍ଧକାର କରୁଛନ୍ତି। ଦିନ ବେଳେ ମଧ୍ୟ ଏଇ ଧୂଳି ଗୁଡ଼ିକ ଉଡ଼ି ଚାରିଆଡ଼େ ଅନ୍ଧକାର ହେଇଯାଉଛନ୍ତି, ସୂର୍ଯ୍ୟ ଦେଖାଯାଉ ନାହାନ୍ତି। ଏବଂ ଗ୍ରହ ନକ୍ଷତ୍ର ମାନେ ସୂର୍ଯ୍ୟ ଗ୍ରହ ନକ୍ଷତ୍ର ମାନେ ପରସ୍ପର ଭିତରେ ସଂଘର୍ଷ କରୁଛନ୍ତି। ମନା ଜଣାପଡ଼ୁଛି ଯେମିତି ଗ୍ରହମାନେ ପରସ୍ପରକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗ୍ରହ ନକ୍ଷତ୍ର ମାନଙ୍କ ସ୍ଥିତି ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଦୁଷମ ପରିସ୍ଥିତିରେ ଆସି ପଡ଼ିଛନ୍ତି। ଏବଂ ନଦୀ, ନାଳ, ପୋଖରୀ, ପୁଷ୍କରିଣୀ, ସରୋବର ଏବଂ ଆଶ୍ରମ ଏସବୁ କ୍ଷୁବ୍ଧ ଭଳି ଜଣାପଡ଼ୁଛି। ନିଜର ମନ, ଆମର ମନ ବି ଅତ୍ୟନ୍ତ କ୍ଷୁବ୍ଧ ହେଇଯାଉଛି। ଏବଂ ଗ୍ରାମ, ସହର, ଉଦ୍ୟାନ, ବନ ଏବଂ ଆଶ୍ରମ ଏସବୁ ଜାଗା ଯେଉଁଗୁଡ଼ାକି ଅତ୍ୟନ୍ତ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ହୋଇଥାଏ, ସେଥିରେ ସେମାନେ ତାଙ୍କ ନିଜ ନିଜର ସୌନ୍ଦର୍ଯ୍ୟକୁ ହରେଇ ବସୁଛନ୍ତି। ସେଥିରେ ଆଉ ସୌନ୍ଦର୍ଯ୍ୟ, ଗ୍ରାମରେ ସୌନ୍ଦର୍ଯ୍ୟ ଦେଖାଯାଉ ନାହିଁ। ସେମାନେ ନିଜ ନିଜ ସୌନ୍ଦର୍ଯ୍ୟକୁ ହରେଇ ବସିଛନ୍ତି, ସେମାନଙ୍କୁ ଦେଖିଲେ ଆଉ ଆନନ୍ଦ ଆସୁ ନାହିଁ। ଏବଂ ସାଧୁ ସନ୍ତମାନେ ପ୍ରତ୍ୟହ ଯଜ୍ଞ ଅନୁଷ୍ଠାନ କରନ୍ତି। ଯଜ୍ଞରେ ଘୃତ ଅଗ୍ନିରେ, ଯଜ୍ଞ ଅଗ୍ନିରେ ଘୃତ ପ୍ରଦାନ କରିଥାନ୍ତି। କିନ୍ତୁ ସେ ସାଧୁ ସନ୍ତମାନେ ଯେତେବେଳେ ଘୃତ ପ୍ରଦାନ କରୁଛନ୍ତି, ସେ ଯଜ୍ଞରେ ଆଉ ନିଆଁ ମଧ୍ୟ ଜଳୁ ନାହିଁ। ଘିଅ ଢାଳିବା ପରେ ମଧ୍ୟ ଅଗ୍ନି ପ୍ରଜ୍ୱଳିତ ହେଉନାହିଁ। ଏବଂ କାଳଚକ୍ର ତାର ବିପରୀତ ଦିଗରେ ଗତି କରିବା ଲାଗେ। କାଳର ପ୍ରଭାବ ମଧ୍ୟ ମୋତେ ବିପରୀତ ଭଳି ଜଣାପଡ଼ୁଛି। ଏବଂ ସମସ୍ତ ଯେଉଁ ବାଛୁରୀ ମାନେ ଅଛନ୍ତି, ଗାଭୀର ବାଛୁରୀ ମାନେ ଅଛନ୍ତି, ସେମାନେ ତାଙ୍କ ମାଆଙ୍କୁ ଦେଖି ତାଙ୍କର କ୍ଷୀର ଖାଇବାକୁ ଇଚ୍ଛା କରୁନାହାନ୍ତି। ଯେଉଁ ବାଛୁରୀ ମାନେ ତାଙ୍କ ମାଆଙ୍କୁ ଦେଖିଲେ, ଯେତେବେଳେ ଗାଈ ଗୋଠରେ ଗାଈ ଫେରି ଆସେ, ସେ ବାଛୁରୀ ମାନେ ଦୌଡ଼ି ଯାଇକି ମାଆର କ୍ଷୀର ଖାଇବାକୁ ଦୌଡ଼ି ଦୌଡ଼ି ଯାଆନ୍ତି। ଅତି ଖୁସିରେ ଆନନ୍ଦରେ ଡେଇଁ ଡେଇଁ ସେମାନେ ତାଙ୍କ କ୍ଷୀର ଖାଆନ୍ତି। କିନ୍ତୁ ସେ ବାଛୁରୀ ମାନେ ତାଙ୍କର ମାଆର ସ୍ତନକୁ ଦେଖିକି ମଧ୍ୟ ସେମାନେ କ୍ଷୀର ଖାଇବାକୁ ଇଚ୍ଛା କରୁନାହାନ୍ତି, ମୁହଁ ମୋଡ଼ି ଦେଉଛନ୍ତି। ଏବଂ ଗାଭୀ ମଧ୍ୟ ତାର ବାଛୁରୀ ତାର ସ୍ତନରେ କ୍ଷୀର ଆଉ ଧାରଣ କରୁନାହାନ୍ତି, ତାର କ୍ଷୀର ବହୁ ବାହାରୁ ନାହିଁ। ଏବଂ ଗାଭୀମାନେ ତାଙ୍କର ଚକ୍ଷୁରୁ ଅଶ୍ରୁ ବର୍ଷା ହେଉଛି। ଗାଭୀମାନଙ୍କର ଆଖିରୁ ଚକ୍ଷୁରୁ ଅଶ୍ରୁ ବର୍ଷା ବର୍ଷିତ ହେଉଛି ଏବଂ ବଳଦମାନେ ଯେଉଁମାନେ କି ଘାସକୁ ଖାଇବାକୁ ଚାହାନ୍ତି, ସବୁଜ ଘାସକୁ ଦେଖିଲେ ଅତି ଆନନ୍ଦ ହେଉଛନ୍ତି। ସେ ବଳଦମାନେ ସବୁଜ ପଡ଼ିଆକୁ ଯାଉଛନ୍ତି, ସେ ଘାସକୁ ଦେଖୁଛନ୍ତି, କିନ୍ତୁ ଘାସକୁ ଖାଇବା ପାଇଁ ଆଉ ଚାହୁଁନାହାନ୍ତି। ତାଙ୍କୁ ଘାସ ଦେଖି ମଧ୍ୟ ତାଙ୍କ ମନରେ ଖୁସି ହେଉନି, ତାଙ୍କୁ ଖାଇବାକୁ ଇଚ୍ଛା ହେଉନି। ଏବଂ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ମନ୍ଦିରର ଯେଉଁ ବିଗ୍ରହ ମାନେ ରହିଛନ୍ତି, ଦେବାଦେବୀ ମାନେ ଯେଉଁ ରହିଛନ୍ତି, ସେମାନଙ୍କର ଯେଉଁ ବିଗ୍ରହ ଗୁଡ଼ିକ ମନ୍ଦିର ରହିଛି, ସେ ବିଗ୍ରହ ଗୁଡ଼ିକକୁ ଦେଖିଲେ ସେମାନେ ସତେ ଜଣାପଡ଼ୁଛି ଯେମିତି ସେ ବିଗ୍ରହ ମାନଙ୍କର ଆଖିରୁ ଲୁହ ଝରୁଛି, ସେମାନେ କିଛି କହିବାକୁ ଚାହୁଁଛନ୍ତି। ଏ ମନ୍ଦିର ଦେବତା ମାନେ କିଛି ଯେମିତି କିଛି ସୂଚନା ଦେବାକୁ ଚାହୁଁଛନ୍ତି। ସେମାନଙ୍କ ଶରୀରରେ, ସେ ବିଗ୍ରହ ଶରୀରରେ ଶ୍ଵେତ ନିର୍ଗତ ହେଉଛି, ହଁ, ଝାଳ ବାହାରୁଛି ବିଗ୍ରହ, ଏବଂ ମୋତେ ଜଣାପଡ଼ୁଛି ସତେ ଯେମିତି ଏ ବିଗ୍ରହ ମାନେ ମନ୍ଦିର ଛାଡ଼ି ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। ଆହା କି ଦୁଃସହ ପରିବେଶ ପରିସ୍ଥିତି! ଏତେ ଭୟଙ୍କର ଲକ୍ଷଣ ଗୁଡ଼ିକ ମୋତେ କାହିଁକି ଦେଖାଯାଉଛି? ହଁ, ତ ଏଠି ଯୁଧିଷ୍ଠିର ମହାରାଜ ସେଇ କହୁଛନ୍ତି ଯେ ମନ୍ଦିରର ବିଗ୍ରହ ଗୁଡ଼ିକ ମନେ ହେଉଛି ସତେ ଯେମିତି ସେମାନେ କାନ୍ଦୁଛନ୍ତି ଏବଂ ସେମାନଙ୍କ ଶରୀରରୁ ଶ୍ଵେତ ନିଗ୍ରହ ହେଉଛି ଏବଂ ସେମାନେ ମନ୍ଦିର ଛାଡ଼ି ସତେ ଯେମିତି ପଳେଇ ଯିବାକୁ ଇଚ୍ଛା କରୁଛନ୍ତି। ମୋତେ ତାଙ୍କୁ ଦେଖିଲେ ଏଭଳି ଲାଗୁଛି। ଏବଂ ଏଇ ଯେଉଁ ଅଶୁଭ ଲକ୍ଷଣ ଏ ସର୍ବବ୍ୟାପୀ, ଏ ସବୁଆଡ଼େ ଚାରି ଦିଗରେ ବ୍ୟାପିକି ରହିଛି। ତ ଏସବୁ ଅଶୁଭ ଲକ୍ଷଣ ଦେଖିକି ମୋତେ କାହିଁ କିଛି ବିଲକୁଲ ଭଲ ଲାଗୁନି। କାଳେ ଏ ଜଗତର ପତି, ହଁ, ଏ ଧରାଧାମର ଅସଲ ପ୍ରଭୁ ଆମମାନଙ୍କୁ ଛାଡ଼ି ଚାଲିଯିବାକୁ ବସିନାହାନ୍ତି ତ? କ'ଣ ହେଇଛି? ତ ଏ ସମସ୍ତ ଭାବରେ ଯୁଧିଷ୍ଠିର ମହାରାଜ ଯେତେ ସମସ୍ତ ଅଶୁଭ ଲକ୍ଷଣ ଗୁଡ଼ିକ ସେଇ ସମୟରେ ଦେଖିବାକୁ ମିଳିଥିଲା, ସେ ସମସ୍ତ ଲକ୍ଷଣ ଗୁଡ଼ିକ ତାଙ୍କର ସାନ ଭାଇମାନଙ୍କୁ ଭୀମସେନକୁ ବର୍ଣ୍ଣନା କରି କହୁଛନ୍ତି। ଏବଂ ସେହି ସମୟରେ ଯେତେବେଳେ ଏସବୁ ଲକ୍ଷଣ ସେ ବର୍ଣ୍ଣନା କରି କହୁଛନ୍ତି, ସେ ସମୟରେ ସେ ହଠାତ୍ ଦେଖିଲେ ଯେ ତାଙ୍କର ଯେଉଁ ଭାଇ ଅର୍ଜୁନ, ଯିଏ ଦ୍ୱାରକାକୁ ଯାଇଥିଲେ, ଦ୍ୱାରକାରୁ ସୂଚନା ଗୁଡ଼ିକ ଆଣିବା ପାଇଁ ଯାଇଥିଲେ, ସେ ହଠାତ୍ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ଯୁଧିଷ୍ଠିର ମହାରାଜ ତାଙ୍କୁ ଦେଖିକି ତାଙ୍କୁ ସେ ଦ୍ୱାରକାର ସମ୍ବନ୍ଧ ଯେଉଁ ସବୁ ସୂଚନା ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। କ'ଣ ସବୁ ଘଟିଛି ସେ ସମୟରେ ଆଲୋଚନା କରୁଛନ୍ତି। ତ ଆମେ ଆସନ୍ତାକାଲି ଯୁଧିଷ୍ଠିର ମହାରାଜ ତାଙ୍କୁ ଦେଖି କ'ଣ ସବୁ ପ୍ରଶ୍ନ ପଚାରିଛନ୍ତି ଏବଂ ଅର୍ଜୁନ ତାଙ୍କ ପ୍ରଶ୍ନ ଉତ୍ତରରେ କ'ଣ ସବୁ କହିଛନ୍ତି, ସେ ବିଷୟରେ ଆସନ୍ତାକାଲି ଆଲୋଚନା କରିବା। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି, ନିତାଇ ଗୌର।